ଔଷଧ ବ୍ୟବସାୟୀ ସଂଘ ଜଳେଶ୍ୱର ଜୋନ୍ ପକ୍ଷରୁ ରବିବାର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିଖରପୁର ଝାଉଁ ଜଙ୍ଗଲରେ ଆୟୋଜିତ ବୈଠକରେ ବିଷ୍ଣୁପଦ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ୟୁସିଡିଏ ସଭାପତି ପି ସତ୍ୟନାରାୟଣ ଓ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ଯୋଗ ଦେଇଥିଲେ। ବୈଠକରେ ଢେଙ୍କାନାଳ ଜିଲ୍ଲାର ସମ୍ପାଦକ ଦିଲୀପ ମିଶ୍ର, କେନ୍ଦୁଝର ଜିଲ୍ଲାର ସଭାପତି ରମାକାନ୍ତ ବଳ, ୟୁସିଡିଏ ସାଂଗଠନିକ ସମ୍ପାଦକ ଦୀପକ ଆଚାର୍ଯ୍ୟ, ଏଆଇୟୁଇସି ମେମ୍ବର ବିକ୍ରମ ପାଣି, ବିସିଡିଏ ସଭାପତି ସିଦ୍ଧାର୍ଥ ସାରଥୀ ଦାସ, ସମ୍ପାଦକ ସମୀର ଜଟାଣିଆ, ସାଂଗଠନିକ ସମ୍ପାଦକ ସୁଦୀପ ଚକ୍ରବର୍ତ୍ତୀ, କୋଷାଧ୍ୟକ୍ଷ ଲାଇଜୁ ମିଶ୍ର, ଜଳେଶ୍ୱର ଜୋନ୍ ସଭାପତି ହରିଶଙ୍କର ରାଜ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଔଷଧ ଦୋକାନୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଜଳେଶ୍ୱର ସମ୍ପାଦକ ସମୀର ନନ୍ଦୀ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ଜଣାଇଥିଲା ବେଳେ ରତନ ସେନ, ଦୀପକ ତ୍ରିପାଠୀ ସହଯୋଗ କରିଥିଲେ। ଅନିଲ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟ କ୍ଷେତ୍ରମୋହନ ଗିରି ଓ ସୁରେଶ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପୂର୍ବ ଭାରତର ପ୍ରମୁଖ ଶୈବପୀଠ ଭୋଗରାଇର ବାବା ଚନ୍ଦନେଶ୍ୱର ଶୈବପୀଠ। ଏହି ପୀଠକୁ ଧାର୍ମିକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ଭୋଗରାଇର ବିଧାୟକ ଅନନ୍ତ ଦାସଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗରୁ 3 କୋଟି 5 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏହି ଅର୍ଥ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଖର୍ଚ୍ଚ ହେବ। ଏହି କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହୋଇ ଆସନ୍ତା ଏପ୍ରିଲ ମାସରେ ହେବାକୁ ଥିବା ଚଡ଼କ ପର୍ବ ପୂର୍ବରୁ ଶେଷ ହେବ। ସୂଚନା ଅନୁଯାୟୀ, ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପ୍ରତିଶ୍ରୁତିବଦ୍ଧ। ପ୍ରାୟ 3 ବର୍ଷ ପୂର୍ବରୁ 2 କୋଟି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ଚାଲୁ ରହିଛି। ଏବେ ପୁଣି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ 3 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଅର୍ଥରୁ 40,48,000 ବ୍ୟୟରେ ଶୌଚାଳୟ, ବାଉଣ୍ଡାରୀ ୱାଲ୍ ପାଇଁ 22,66,236 ଟଙ୍କା, ପ୍ରବେଶ ଫାଟକରେ 9,71,179 ଟଙ୍କା, ପାଦଚଲା ରାସ୍ତାର ନିର୍ମାଣ ପାଇଁ 14,56,065 ଟଙ୍କା, ପାର୍କିଂ ପାଇଁ 34,00,162 ଟଙ୍କା, ପାନୀୟ ଜଳ ପାଇଁ 8,09,165 ଟଙ୍କା, ପାରିପାର୍ଶ୍ୱିକ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ 40,48,822 ଟଙ୍କା, ସଲିଡ୍ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ପାଇଁ 4,10,000, ଭୋଜନାଳୟ ପାଇଁ 41 ଲକ୍ଷ, ଉଜ୍ଜଳ ଆଲୋକ ପାଇଁ 24,28,600 ଟଙ୍କା ମଞ୍ଜୁର କରାଯାଇଛି ଏବଂ ଫଟୋଗ୍ରାଫି ଜୋନ୍ ପାଇଁ 8,09,600 ଟଙ୍କା ଖର୍ଚ୍ଚ ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଗନ କୁମାର ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଇ ଏପ୍ରିଲ ଚଡ଼କ ମେଳା ପୂର୍ବରୁ ଶେଷ ହେବ, ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ରବିବାର ପୂର୍ବାହ୍ନରେ ମନ୍ଦିର ପରିସରରେ ଏନେଇ ଆୟୋଜିତ ବୈଠକରେ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମଞ୍ଜୁର ହୋଇଥିବା ଖର୍ଚ୍ଚର ଅଟକଳ ସମ୍ପର୍କରେ ଅବଗତ ହେବା ପରେ ମନ୍ଦିରର ନିଜସ୍ୱ ପାଣ୍ଠିରୁ ବାକିତକ ଉନ୍ନତି କରାଯିବ ବୋଲି ପ୍ରକାଶ କରିଥିଲେ। ଏଥିସହ ମନ୍ଦିର ଦର୍ଶନ କରିବାକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କଠାରୁ 5 ଟଙ୍କା ଟିକଟ କରିବାକୁ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ମନ୍ଦିର ନାମରେ ଥିବା ଆଖପାଖ ଅଞ୍ଚଳର 14 ଏକର 80 ଡିସମିଲ ଜାଗାର ପୁନରୁଦ୍ଧାର ସମ୍ପର୍କରେ ତହସିଲଦାର କମଳାକାନ୍ତ ପଣ୍ଡା ପ୍ରସ୍ତାବ ଆଗତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ, ଭୋଗରାଇ ଗୋଷ୍ଠୀ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର କମଳାକାନ୍ତ ଜେନା, ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ହେମନ୍ତ କୁମାର ମାଝୀ, ଗୁଛିଦା ତେଘରି ସରପଞ୍ଚ ନଗେନ୍ଦ୍ରନାଥ ପାତ୍ର, ନାରାୟଣ ମହାନ୍ତି ପଡ଼ିଆ ସରପଞ୍ଚ ପ୍ରଦୀପ ବେହେରା, ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ସମାଜସେବୀ ହେମନ୍ତ ବେହେରା, ଶ୍ରୀହରି ଜେନା, ସନ୍ତୋଷ ଦାସ, କଖଡ଼ା ଆରାଇ ନିଶିକାନ୍ତ ସିଂ, ସେବାୟତ ବୁଦ୍ଧଦେବ ପଣ୍ଡା, ଗଣେଶଲାଲ ପଣ୍ଡା, ହରେକୃଷ୍ଣ ପଣ୍ଡା, ବିବେକ ପଣ୍ଡା, ଗୌତମ ପଣ୍ଡା, ଆଶିଷ ପଣ୍ଡା, ନିମାଇ ପଣ୍ଡା, ଧୀରିଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ହୁଗୁଳି ସରପଞ୍ଚ ତଥା ଟ୍ରଷ୍ଟ ବୋର୍ଡର ମରୌସି ତପନ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇ ପୁଲିସ ପଞ୍ଝାରେ ପଡ଼ିଛି ଫେରାର ବ୍ରାଉନ ସୁଗାର ମାଫିଆ ରାଜା ଉରଫ ଉତ୍ତମ ପାତ୍ର। ବ୍ରାଉନ ସୁଗାର ହବ୍ ପାଲଟିଥିବା ଜଳେଶ୍ୱର ଅଞ୍ଚଳରୁ ଏହି ଉତ୍କଟ ମାଦକ ଦ୍ରବ୍ୟ ଆଣି ଭୋଗରାଇର ଉପକୂଳ ଅଞ୍ଚଳରେ ବେପାର କରୁଥିଲା ରାଜା। ଚଳିତ ମାସ 7 ତାରିଖ ଗୁରୁବାର ସନ୍ଧ୍ୟାରେ ଉଦୟପୁର ଗାଁ ଲୋକଙ୍କ ହାତରେ ଚାରି ଜଣ ଧରାପଡ଼ିଥିଲା ବେଳେ ରାଜା ଚତୁରତାର ସହ ଖସି ପଳାଇଯିବାରେ ସମର୍ଥ ହୋଇଥିଲେ। ଭୋଗରାଇ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ରବିବାର ଭୋର ରାଜାକୁ ବାଲିଆପାଳ ଥାନା ଅଧୀନ ପାରୁଳିଆ ହାଟସ୍ଥିତ ଏକ ଚା ଦୋକାନରୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଏସ୍ଆଇ ସୁବର୍ଣ୍ଣା ବେହେରା ପୁଲିସ ଫୋର୍ସ ନେଇ ସେଠାରେ ଚଢ଼ଉ କରିଥିଲେ। ବାଲିଆପାଳ ଥାନା ଅଧୀନ ଡାକୁଆ ଦୁଇ ଗାଁର କୈଳାସ ପାତ୍ରଙ୍କ ପୁଅ ରାଜା ଧରାପଡ଼ିଥିଲେ ବି ଜଳେଶ୍ୱର ଅଞ୍ଚଳର ମୁଖ୍ୟ ଯୋଗାଣକାରୀ ପୁଲିସ ଟାର୍ଗେଟରେ ରହିଛି। ତାକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ଥାନା ଅଧିକାରୀ ହେମନ୍ତ କୁମାର ମାଝୀ ପ୍ରକାଶ କରିଛନ୍ତି। ବିବରଣୀରୁ ଜଣାପଡ଼ିଛି, ଜଳେଶ୍ୱର ଅଞ୍ଚଳର ଜାମସେଦ ଖାଁ ଏବଂ ବାଲିଆପାଳର ରାଜା ପାତ୍ର ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଭୋଗରାଇର ଉପାନ୍ତ ସାହବାଜପୁର ପଞ୍ଚାୟତ ଅଧୀନ ଉଦୟପୁର ଗାଁରେ ଅବାଧରେ ବିକ୍ରି କରୁଥିଲେ। ଗାଁ ଲୋକେ ସନ୍ଦେହ କରି ଏମାନଙ୍କୁ ଧରିଥିଲେ। ସେମାନଙ୍କଠାରୁ ତିନିଟି ପୁଡ଼ିଆରେ ମୋଟ 19.4 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଳେଶ୍ୱର ଥାନା ଅଧୀନ ଝାଡ଼େଶ୍ୱରପୁର ଗାଁର ଜାମସେଦ, ଉଦୟପୁର ଗାଁର ଅଭିଳାଷ ପଟାୟତ, ସାହାବାଜପୁର ଗାଁର ଜନକ ପଟାୟତ ଏବଂ ହୁଗୁଳି ଚକ ପଦ୍ମପୁର ଗାଁର ଓଙ୍କାର ସ୍ୱାଇଁ ଇତ୍ୟାଦିଙ୍କୁ ଧରିବାରେ ସଫଳ ହୋଇଥିଲେ। ମାତ୍ର ରାଜା କୌଶଳକ୍ରମେ ସେଠାରୁ ଖସି ପଳାଇଯିବାରେ ସମର୍ଥ ହୋଇଥିଲେ। ଏ ବାବଦରେ ସାମୁଦ୍ରିକ ଥାନାରେ କେସ୍ ନମ୍ବର 1/2021ରେ ଏକ ମାମଲା ରୁଜୁ କରିବା ସହ ଗିରଫ ଚାରି ଜଣଙ୍କ ସମେତ ରାଜା ଓ ମୁଖ୍ୟ ଯୋଗାଣକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଦୀର୍ଘ 10 ଦିନ ପରେ ରବିବାର ରାଜାଙ୍କୁ ଧରି ଗିରଫ କରିବାରେ ପୁଲିସ ସଫଳ ହୋଇଛି। ତେବେ ଜଳେଶ୍ୱର ଅଞ୍ଚଳର ମୁଖ୍ୟ ଚାଲାଣକାରୀ କୁହାଯାଉଥିବା ଖାଁକୁ ଧରିବାରେ ପୁଲିସ ଏବେ ମଧ୍ୟ ସଫଳ ହୋଇପାରିନାହିଁ। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ଚାଷୀ ଆନ୍ଦୋଳନ। ସରକାର କୃଷି ଆଇନ ଫେରାଇ ନେବା ପର୍ଯ୍ୟନ୍ତ ଘରକୁ ଫେରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚାଷୀ ନେତା କହିଛନ୍ତି। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଆଇନ ଉପରେ ଆଲୋଚନା କରିବା ଉଚିତ। ସେପଟେ ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି କେନ୍ଦ୍ରର ପିଟିସନ ଉପରେ ସୁପ୍ରିମକୋର୍ଟ ଆସନ୍ତାକାଲି ଶୁଣାଣି କରିବେ। ସେପଟେ ଦିଲ୍ଲୀ ମଧ୍ୟରେ ଗଣତନ୍ତ୍ର ଦିବସର ପ୍ୟାରେଡ୍ କରିବା ପାଇଁ ଘୋଷଣା କରିଛି ବିଭିନ୍ନ ଚାଷୀ ସଂଗଠନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 53 ଦିନ ଧରି ଚାଲିଛି ଚାଷୀମାନଙ୍କର ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ସହ ବାରମ୍ବାର ବୈଠକ ବିଫଳ ହେଇଛି। ଏହା ମଧ୍ୟରେ ଆହୁରି କଠୋର ହୋଇଛନ୍ତି ଚାଷୀ ସଂଗଠନ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନହେଲେ ଘରକୁ ଯିବାର ପ୍ରଶ୍ନ ଉଠୁନି। ଚାଷୀକୂଳକୁ ଧ୍ୱଂସ କରିବା ପାଇଁ ନୂଆ କୃଷି ଆଇନ ଆସିଛି। ସରକାରଙ୍କ ଆନ୍ତରିକତାର ଅଭାବରୁ ଏହି ଆନ୍ଦୋଳନ ଜାରି ରହିଛି ଓ ଜାରି ରହିବ ବୋଲି ଚାଷୀ ନେତା ଟିକାୟତ ଚେତାବନୀ ଦେଇଛନ୍ତି। ସେପଟେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ବହୁତ ଚାଷୀ କୃଷି ଆଇନକୁ ସମର୍ଥନ କରୁଛନ୍ତି। ଚାଷୀ ସଂଗଠନ କେବଳ ଆଇନକୁ ନିରସ୍ତ୍ର କରିବା ପାଇଁ ଚେଷ୍ଟା ଚଳାଇଛି। ତେବେ ଆଇନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ। ଏହାର ବିଭିନ୍ନ ବିନ୍ଦୁ ଉପରେ ବିଚାର କରାଯାଉଛି ବୋଲି କହିଛନ୍ତି ତୋମାର। ସେହିଭଳି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, କୃଷି ଆଇନ ଚାଷୀଙ୍କ ହିତ ପାଇଁ ଆସିଛି। ଏହା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ସହାୟକ ହେବ। ସେପଟେ ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ଡାକରା ନେଇ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରିବାକୁ ଚାଷୀ ସଂଗଠନ ନିଷ୍ପତ୍ତି ନେଇଛି। ଚାଷୀଙ୍କ ଏହି ନିଷ୍ପତ୍ତି ଉପରେ ଆପତ୍ତି ଉଠାଇ ସୁପ୍ରିମକୋର୍ଟରେ ପିଟିସନ ଦାଏର କରିଛନ୍ତି କେନ୍ଦ୍ର ସରକାର। ସେପଟେ ଆସନ୍ତା 19 ତାରିଖରେ ପୁଣି ଥରେ ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହେବାର ସୂଚନା ମିଳିଛି। ଲୋକପ୍ରିୟତାର ଶୀର୍ଷରେ ନବୀନ ପଟ୍ଟନାୟକ। ବିକାଶମୂଳକ କାମ ନେଇ ବିଜେଡିର ବଡ଼ ଯୋଜନା। କଳାହାଣ୍ଡିରେ ମେଗା ପ୍ରକଳ୍ପ ଲୋକାର୍ପଣ, ଶିଳାନ୍ୟାସ ଓ ବିଜେଡିର ଭିନ୍ନ ଢଙ୍ଗର ସମାବେଶ ପରେ ଚିନ୍ତାରେ ପଡ଼ିଛି ବିରୋଧୀ ଦଳ।
ଶାସକ ଦଳକୁ କାଉଣ୍ଟର କରିବା ପାଇଁ ବାଟ ପାଉନାହାନ୍ତି। ସେପଟେ କଳାହାଣ୍ଡି ପରି ବିଭିନ୍ନ ଜିଲ୍ଲାରେ ମେଗା ଇଭେଣ୍ଟ କରି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ଓ ଶିଳାନ୍ୟାସ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତ କରୁଛି। ସବୁ ଜିଲ୍ଲା ସ୍ତରରେ ବିଶାଳ କାର୍ଯ୍ୟକ୍ରମ କରି ଘରେ ଘରେ ନବୀନ ବ୍ରାଣ୍ଡ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଫୋକସରେ ନବୀନ ବ୍ରାଣ୍ଡ, ବିକାଶ ପହଞ୍ଚିବ ଘରେ ଘରେ। ମେଗା ଇଭେଣ୍ଟକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରୁ ଏହା ଆରମ୍ଭ ହୋଇଛି। ନବୀନ ବ୍ରାଣ୍ଡର ଲୋକପ୍ରିୟତାକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସହ ନବୀନ ବ୍ରାଣ୍ଡକୁ ପାଥେୟ କରି ଦଳ ଆଗକୁ ମାଡ଼ି ଚାଲିବ। ସବୁ ଜିଲ୍ଲାରେ ମେଗା ଇଭେଣ୍ଟ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ବିଶେଷ କରି ପଞ୍ଚାୟତ ସ୍ତରରେ ଯେଉଁ ସବୁ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ସେସବୁ କାମ ଶେଷ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଗୁରୁତ୍ୱ ଦେଇଛି। 21 ବର୍ଷର ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଜି ବି ଶୀର୍ଷରେ ଅଛି ବୋଲି ବିଜେଡି ନେତାମାନେ ମତବ୍ୟକ୍ତ କରିଛନ୍ତି। ବିଜେଡିର ମେଗା ଇଭେଣ୍ଟ ଓ ନବୀନ ବ୍ରାଣ୍ଡକୁ ବିରୋଧ ସହଜରେ ହଜମ କରିପାରୁନାହାନ୍ତି। ନବୀନଙ୍କ ଲୋକପ୍ରିୟତା ଓ ସ୍ୱଚ୍ଛ ଶାସନ ଯୋଗୁଁ ବିଜେଡି ଲଗାତାର ସ୍ଥିର ସରକାର ଗଢ଼ିବାରେ ସଫଳ ହୋଇଥିଲେ ମଧ୍ୟ ଏନେଇ ବିଜେପି ବହୁ ପ୍ରଶ୍ନ ଉଠାଇଛି। ବିଜେପି କହିଛି, ନବୀନ ଓ ରାଜ୍ୟ ସରକାର ଅଲଗା ନୁହନ୍ତି, ଲୋକ ସବୁ ବୁଝିଲେଣି। ସେପଟେ କଂଗ୍ରେସ କହିଛି, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡି ଏଭଳି ରାଜନୈତିକ ପରିବେଶ ଆରମ୍ଭ କରିଛି। କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିସାରିଛି ବୋଲି କହିଛି। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ରାଜନୈତିକ କାର୍ଯ୍ୟକଳାପରେ ବ୍ରେକ୍ ଲାଗିଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ସବୁ ଦଳ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଆଉ ଶାସକ ବିଜେଡି ଏହି ରେସ୍ରେ ବହୁ ଆଗରେ ଅଛି, ଯାହା ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ଏକ ଜାତୀୟ ଗଣମାଧ୍ୟମ ସର୍ଭେ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ଦେଲା ପରେ ଭୋଗରାଇର ଯୁବ ଛାତ୍ର ବିଜେଡି ପକ୍ଷରୁ ରବିବାର ସନ୍ଧ୍ୟାରେ ଚନ୍ଦନେଶ୍ୱର ଶୈବପୀଠରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଜୀବନ କାମନା କରାଯାଇଛି। ଏଥିରେ ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ବିଜୁ ବ୍ଲକ ଯୁବ ସଭାପତି ଦୀପକ କୁମାର ଦାସ, ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ହୁଗୁଳି ବିଜୁ ଯୁବ ବାହିନୀ ସଭାପତି ଅଭିଜିତ ପଣ୍ଡା, ସମାଜସେବୀ ଗୋଲକ କୁମାର ପ୍ରଧାନ, ତାପସ କୁମାର ପୃଷ୍ଟି, ରତନ କୁମାର ପ୍ରଧାନ, ତପନ କୁମାର ମଣ୍ଡଳ, ବିଜୟ କୁମାର ମହାନ୍ତି, କାଳୀଚରଣ ମଣ୍ଡଳ ପ୍ରମୁଖ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଜଣାଇବା ସହ ଦୀର୍ଘାୟୁ ଜୀବନ କାମନା କରାଯାଇଥିଲା। ଶନିବାରଠାରୁ ସାରା ଦେଶରେ କରୋନା ମହାମାରୀ ବିରୁଦ୍ଧରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଛି। ଗତକାଲି ହୋଇଥିବା ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଥିଲା କି ଟିକାକରଣ 100% ସଫଳ ହୋଇଛି। ହେଲେ ଏବେ ଦିଲ୍ଲୀରୁ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ଚମକାଇ ଦେବ। ଆପଣ ଟିକା ନେବା ପାଇଁ ପୂର୍ବରୁ ହଜାରେ ଥର ଚିନ୍ତା କରିବାକୁ ବାଧ୍ୟ ହେବେ। ଟିକା ନେବାର କିଛି ଘଣ୍ଟା ପରେ ଦିଲ୍ଲୀରେ 51 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କଠାରେ ଆଲର୍ଜି ଦେଖାଦେଇଛି। ଏହା ସହ ଜଣେ ଲୋକ ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଦିଲ୍ଲୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଦିଲ୍ଲୀର 11ଟି ଜିଲ୍ଲାର 8117 ଜଣଙ୍କୁ ଟିକା ଦେବାର ଥିଲା। ହେଲେ 4319 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ଏହାରି ମଧ୍ୟରେ ଦୁଇଟି ଜିଲ୍ଲାରେ ହୋଇଥିବା ଟିକାକରଣକୁ ନେଇ କୌଣସି ଅଭିଯୋଗ ନ ଆସିଥିଲା ବେଳେ ନଅଟି ଜିଲ୍ଲାରେ 51 ଜଣ ଅସୁସ୍ଥ ହୋଇଥିବା ସୂଚନା ଦେଇଛି ପ୍ରଶାସନ। କହି ରଖିବାକୁ ବାଧ୍ୟ କି ଗତକାଲି ଶନିବାରଠାରୁ ସାରା ଦେଶରେ କୋଭିଡ ବିରୁଦ୍ଧରେ ଟିକାକରଣ ଆରମ୍ଭ ହୋଇଛି। ଭାରତୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ଭାରତୀୟମାନଙ୍କୁ ଦିଆଯାଉଛି। ଏହି ଟିକା ପ୍ରସ୍ତୁତକାରୀ କମ୍ପାନୀମାନେ ଟିକା 100% ସୁରକ୍ଷିତ ଥିବା କହୁଥିବା ବେଳେ 51 ଜଣ ଅସୁସ୍ଥ ହେବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।